ନାହିଁ। ସତର୍କତାର ଆହ୍ୱାନ ସବୁବେଳେ ଅଛି। ସବୁବେଳେ ଆପଣ ଷ୍ଟାଣ୍ଡାର୍ଡ ପ୍ରିକସନ୍ ନିଶ୍ଚିତ ଭାବରେ ନେବା ଉଚିତ।
ଅଧିକ ଶକ୍ତିଶାଳୀ ହୋଇ ଫେରିବ କରୋନା, ରୋକିବା ପାଇଁ କୌଣସି ଶକ୍ତି କାମ କରିବନି। 2019-20 ବର୍ଷରେ ଆସୁଥିବା ଭାଇରସ ଭୟଙ୍କର ବିନାଶ ଆଣିବ। ତାପରେ ଏହି ଭାଇରସ ଉଭାନ ହୋଇଯିବ ଏବଂ 2030 ମସିହା ବେଳକୁ ଏତେ ଶକ୍ତିଶାଳୀ ହୋଇ ଫେରିବ ଯେ ଏହା ସହିତ ଲଢ଼ିବାର କୌଣସି ଉପାୟ କାମ ଦେବ ନାହିଁ। ହଁ ଦର୍ଶକ ବନ୍ଧୁ, ଏକଥା ଆମେ କହୁନାହୁଁ, ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ କହୁଛି। ବାବା ଭେଙ୍ଗାଙ୍କ ଭଳି ଜାପାନର ଜଣେ ମହିଳାଙ୍କ ଭବିଷ୍ୟବାଣୀ ମଧ୍ୟ ସଠିକ୍ ପ୍ରମାଣିତ ହୋଇଛି। ସେଥିପାଇଁ ତାଙ୍କୁ ଜାପାନୀ ବାବା ଭେଙ୍ଗା ବୋଲି କୁହାଯାଉଛି। ତାତସୁକିଙ୍କ ପ୍ରଥମ ଭବିଷ୍ୟବାଣୀ 1999 ମସିହାରେ କରାଯାଇଥିଲା। ପୁଣି ଥରେ ସାରା ବିଶ୍ୱରେ କରୋନା ଭାଇରସ ମହାମାରୀ ଦ୍ରୁତ ଗତିରେ ବ୍ୟାପିବା ଆରମ୍ଭ କରିଛି। ଭାରତରେ ମଧ୍ୟ 4000 ଛୁଇଁଲାଣି ସଂକ୍ରମଣ ସଂଖ୍ୟା। ଏଭଳି ସ୍ଥିତିରେ ସୋସିଆଲ ମିଡିଆରେ 2030 କୋଭିଡ ପ୍ରେଡିକ୍ସନ ଟ୍ରେଣ୍ଡ କରୁଛି, ଯାହାକୁ ଜାପାନୀ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ସହିତ ଯୋଡ଼ାଯାଉଛି। ବାବା ଭେଙ୍ଗା ବାସ୍ତବରେ ଉତ୍ତର ମେସେଡୋନିଆର ବାସିନ୍ଦା ଥିଲେ, ଯାହାଙ୍କ ଭବିଷ୍ୟବାଣୀ ଆଜି ମଧ୍ୟ ସଠିକ୍ ପ୍ରମାଣିତ ହେଉଛି। ଏହି ସମୟରେ ଜାପାନର ଜଣେ ମହିଳାଙ୍କ ଭବିଷ୍ୟବାଣୀ ମଧ୍ୟ ସଠିକ୍ ପ୍ରମାଣିତ ହୋଇଛି, ଯେଉଁଥିପାଇଁ ଲୋକମାନେ ତାଙ୍କୁ ଜାପାନୀ ବାବା ଭେଙ୍ଗା ବୋଲି କହିବା ଆରମ୍ଭ କରିଛନ୍ତି। ଏ ମହିଳା ହେଉଛନ୍ତି ଜାପାନର ମେଙ୍ଗା କଳାକାର ରିଓ ତାକ୍ସୁକି, ଯାହାଙ୍କ ଅଧିକାଂଶ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହୋଇଛି। ତାକ୍ସୁକିଙ୍କ ପ୍ରଥମ ଭବିଷ୍ୟବାଣୀ 1999 ମସିହାରେ କରାଯାଇଥିଲା, ଯେତେବେଳେ ତାଙ୍କର ଗ୍ରାଫିକାଲ ନୋଭେଲ ଆର୍ଟ ମେଙ୍ଗା କମିକ୍ସ ପ୍ରକାଶ ପାଇଥିଲା। ଦି ଫ୍ୟୁଚର I ନାମକ ଏହି କମିକ୍ସରେ ତାତ୍ସୁକି ମାର୍ଚ୍ଚ 2011ରେ ଜାପାନରେ ଏକ ବଡ଼ ପ୍ରାକୃତିକ ବିପର୍ଯ୍ୟୟର ପୂର୍ବାନୁମାନ କରିଥିଲେ। 12 ବର୍ଷ ପରେ ତାକ୍ସୁକିଙ୍କ ଭବିଷ୍ୟବାଣୀ ସଠିକ୍ ପ୍ରମାଣିତ ହେଲା, ଯେତେବେଳେ ଜାପାନର ଉତ୍ତର ଟୋହୋକୁ ପ୍ରଦେଶରେ 9.0 ତୀବ୍ରତାର ଏକ ବଡ଼ ଭୂମିକମ୍ପ ଆସିଥିଲା। ଭୂମିକମ୍ପର କେନ୍ଦ୍ରସ୍ଥଳ ସମୁଦ୍ରରେ ଥିଲା, ଯାହା ସୁନାମି ଆଣି ଜାପାନରେ ତାଣ୍ଡବ ରଚିଥିଲା। ହଜାର ହଜାର ଲୋକଙ୍କ ମୃତ୍ୟୁ ହୋଇଥିଲା ଏବଂ ଜାପାନରେ ତିନୋଟି ପରମାଣୁ ରିଆକ୍ଟର ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ଫୁକୁସିମା ଡାଇଚି ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟରୁ ଆଜି ବି ରେଡିଏସନର ବିପଦ ରହିଛି। 1986 ଚେର୍ନୋବିଲ୍ ପରମାଣୁ ବିପର୍ଯ୍ୟୟ ପରେ ଏହାକୁ ସବୁଠାରୁ ବଡ଼ ପରମାଣୁ ଦୁର୍ଘଟଣା ବୋଲି ବିବେଚନା କରାଯାଇଥିଲା। 2011 ମସିହାର ଭବିଷ୍ୟବାଣୀ ସତ ହେବା ପରେ ଜାପାନରେ ରିଓ ତାକ୍ସୁକିଙ୍କ ଭବିଷ୍ୟବାଣୀକୁ ବହୁତ ଗମ୍ଭୀରତାର ସହ ନିଆଯାଇଥିଲା। ତାକ୍ସୁକି ତାଙ୍କ ସ୍ୱପ୍ନରେ ଯାହା ଦେଖନ୍ତି, ତାହା ମେଙ୍ଗା କାର୍ଟୁନ ମାଧ୍ୟମରେ ପ୍ରକାଶ କରନ୍ତି। ସେ ଜାପାନ, ଥାଇଲାଣ୍ଡ ଏବଂ ଚୀନରେ ବହୁତ ଲୋକପ୍ରିୟ। ଜାପାନୀ ଭାଷା ବ୍ୟତୀତ ତାଙ୍କର ମେଙ୍ଗା କମିକ୍ସର ସଂସ୍କରଣ ଏହି ଦୁଇ ଦେଶର ସ୍ଥାନୀୟ ଭାଷାରେ ମଧ୍ୟ ପ୍ରକାଶ ପାଇଥିଲା। କରୋନା ଭାଇରସକୁ ନେଇ ମଧ୍ୟ ତାକ୍ସୁକି ଭବିଷ୍ୟବାଣୀ କରିଥିଲେ। ତାକ୍ସୁକି କହିଥିଲେ ଯେ 2019-20 ବର୍ଷରେ ଆସୁଥିବା ଭାଇରସ ଭୟଙ୍କର ବିନାଶ ଆଣିବ। ତାପରେ ଏହି ଭାଇରସ ଉଭାନ ହୋଇଯିବ। ତେବେ କରୋନାକୁ ବାବା ଭେଙ୍ଗାଙ୍କ ଭବିଷ୍ୟବାଣୀ ଯୋଗୁଁ ଭୟଭୀତ ନ ହୋଇ ବରଂ ସତର୍କ ରହିବା ହିଁ କରୋନାକୁ ମୁକାବିଲା କରିପାରିବା।
ରାଜ୍ୟମାନଙ୍କର ସଂକ୍ରମଣ ଯେମିତି ବୃଦ୍ଧି ପାଉଛି, ଓଡ଼ିଶାରେ ସେମିତି ସଂକ୍ରମଣ ବର୍ତ୍ତମାନ ସୁଦ୍ଧା ଦେଖାଯାଇ ନାହିଁ। ତେଣୁ ବ୍ୟସ୍ତ ହେବାର କୌଣସି କାରଣ ନାହିଁ। ସତର୍କତାର ଆହ୍ୱାନ ସବୁବେଳେ ଅଛି। ସବୁବେଳେ ଆପଣ ଷ୍ଟାଣ୍ଡାର୍ଡ ପ୍ରିକସନ୍ ନିଶ୍ଚିତ ଭାବରେ ନେବା ଉଚିତ।
ବ୍ୟୁରୋ ରିପୋର୍ଟ, ଭାର୍ଗବ ଟିଭି।
ଯଦି ଆମ ସୂଚନାଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ।